ଗଂଜାମ ଜିଲ୍ଲାର ଆରାଧ୍ୟଦେବୀ ମା ତାରାତାରିଣୀ ଚୈତ୍ର ଯାତ୍ରା ପାଇଁ ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା ଅଧ୍ୟକ୍ଷତା କରିଥିଲେ। ଚଳିତ ବର୍ଷ 5ଟି ପାଳି ହେବ ଚୈତ୍ର ଯାତ୍ରା। ମାର୍ଚ୍ଚ 26ରୁ ପ୍ରଥମ ପାଳି ଆରମ୍ଭ। ଅପ୍ରିଲ 2, 9, 16 ଓ 23ରେ ହେବ ମାଙ୍କ ଚୈତ୍ର ମେଳା ଯାତ୍ରା। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉନ୍ନତ ଧରଣର କରିବାକୁ ପୋଲିସ ବିଭାଗକୁ କୁହାଯାଇଛି। ଚଳିତ ବର୍ଷର ମେଳା ସମୟରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ଥିବା ହେତୁ ଭକ୍ତ କିଭଳି ବିନା ଦ୍ୱିଧାରେ ଅଧିଷ୍ଠାତ୍ରୀ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ପ୍ରଶାସନ ତରଫରୁ ଗ୍ରହଣ କରାଯିବ। ପାହାଡ଼ ଉପରକୁ ବିନା ଅନୁମତିରେ କୌଣସି ଗାଡ଼ି ଛଡ଼ାଯିବ ନାହିଁ। ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଯାତାୟାତ ପାଇଁ 20ରୁ 25ଟି ବସ୍ ବ୍ୟବସ୍ଥା ରହିବ। ଚଳିତ ବର୍ଷ ଅଧିକ ମାତ୍ରାରେ ମୁଣ୍ଡନ ମାନସିକଧାରୀ ଆସିବେ। ଏହାକୁ ଦୃଷ୍ଟିରେ ରଖି ମୁଣ୍ଡନ ପାଇଁ 6ଟି ସ୍ଥାନରେ ବ୍ୟବସ୍ଥା କରାଯିବ। ନଦୀ କୂଳରେ ଗାଧୋଇବା ସମୟରେ ଯେପରି କିଛି ଅଘଟଣ ଘଟିବ ନାହିଁ, ସେଠାରେ ବ୍ୟାରିକେଡ୍ ସହ ଆଲୋକକରଣ ବ୍ୟବସ୍ଥା ସହ ପୋଲିସ ମୁତୟନ ରହିବେ। ଜନଗହଳିକୁ ଦୃଷ୍ଟିରେ ରଖି 25 ଗୋଟି ଟ୍ୟାଙ୍କର ଯୋଗେ ଜଳଯୋଗାଣ କରାଯିବା ସହ ଅସ୍ଥାୟୀ ପରିସ୍ରାଗାର କରାଯିବ। ଖରାକୁ ଦୃଷ୍ଟିରେ ରଖି ମେଡିକାଲ ଷ୍ଟାଫ୍ ପାହାଡ଼ ଉପରେ ଓ ତଳେ ନିୟୋଜିତ ରହିବେ। ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଉକ୍ତ ଅଞ୍ଚଳର ଥାନା ଅଧିକାରୀ, ବିଡିଓ ଓ ତହସିଲଦାର କ୍ଷେତ୍ର ପରିଦର୍ଶନ କରିବାକୁ କୁହାଯାଇଛି। ମାଙ୍କ ରୀତିନୀତି ଅନୁସାରେ କାମ ହେବ ବୋଲି ଜିଲ୍ଲାପାଳ କହିଥିଲେ।
ନିଶ୍ଚିତ ଭାବରେ ଭଗବତୀ ମା ତାରାତାରିଣୀଙ୍କର ଆଦିଶକ୍ତିଙ୍କ ପୀଠ, ଆଦିଶକ୍ତିଙ୍କର ଯେଉଁ ଚୈତ୍ର ପର୍ବ ପ୍ରାରମ୍ଭ ହେବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆଜି ବୈଠକ ହୋଇଥିଲା। ସେ ପରିପ୍ରେକ୍ଷୀରେ ଯାତ୍ରୀମାନଙ୍କର କିଭଳି ଭାବରେ ବ୍ୟବସ୍ଥା ହୋଇପାରିବ, ପାନୀୟ ଜଳର କିଭଳି ଭାବରେ ବ୍ୟବସ୍ଥା ହୋଇପାରିବ ଏବଂ ଛୋଟ ଛୋଟ ଛୁଆମାନେ ଯେଉଁ ମୁଣ୍ଡନ କରିବାକୁ ଆସିବେ ଗ୍ରୀଷ୍ମର ପ୍ରଭାବରେ କିଭଳି ଭାବେ ତାଙ୍କୁ ରକ୍ଷା ସୁରୁଖୁରୁରେ ମୁଣ୍ଡନ କରି ମାଙ୍କୁ ଦର୍ଶନ କରିବା ସହିତ ସେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ଦିଗରେ ନିର୍ଦ୍ଦିଷ୍ଟ ଭାବେ ବୈଠକରେ ଆଲୋଚନା ହେଇଥିଲା। ଏବଂ ମାଆଙ୍କ ନୀତିକାନ୍ତିରୁ ଆରମ୍ଭ କରି ମାଆଙ୍କର ଯେତେବେଳେ ଚୈତ୍ର ମାସର 4ଟା ମଙ୍ଗଳବାର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ବେଶ ଅନୁଷ୍ଠିତ ହୋଇଥାଏ, ଏ ସମୟରେ ସମସ୍ତ ସେବାୟତମାନେ, ନିଜକୁ ସେବାୟତମାନେ ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ତାଙ୍କର ବିଧିବଦ୍ଧ ଭାବରେ ମାଆଙ୍କର ପୂଜା ହେବ ଏବଂ ଗୁପ୍ତ ନୀତି ମଧ୍ୟ ଅଛି। ସେପରି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି।
ମା ତାରାତାରିଣୀଙ୍କର ପବିତ୍ର ଚୈତ୍ର ମେଳା ଉପଲକ୍ଷେ ଆଜି ଆମର ପ୍ରସ୍ତୁତି ବୈଠକ ହୋଇଯାଇଛି, ଯେଉଁଠାରେ କି ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ଡିପାର୍ଟମେଣ୍ଟ ସମସ୍ତଙ୍କ ସହିତ ବିଭିନ୍ନ ଆସ୍ପେକ୍ଟ ଉପରେ ଆମେ ମାନେ ତାର ଡିଟେଲ ଡିସ୍କସନ୍ କରିଛୁ। 26 ତାରିଖରୁ ଆରମ୍ଭ ହେବ, 26 ମାର୍ଚ୍ଚରୁ, ଏବଂ 23 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏବଂ ୟା ଭିତରେ ଆମର sanitation, law and order, drinking water, toilet, ତା ଛଡ଼ା ଆମର କେମିତି ଡିସିପ୍ଲିନରେ ସବୁ କାମ ହେଇପାରିବ ଏବଂ ତା ଛଡ଼ା ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରିକି ଯାହା ବି ରିକ୍ୱାରମେଣ୍ଟ, ତାକୁ ନେଇକି ଆମେ ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ କୋର୍ଡ଼ିନେସନ୍ ମିଟିଂ ଆଜି କରିଦେଇଛୁ। ଇମିଡ଼ିଏଟଲି ସବୁ କାମ ବି ଆରମ୍ଭ ହେଇଗଲାଣି। ରୋଡ଼ ୱାଇଡେନିଂ ବି ଏବେ ଅଲମୋଷ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଇଲେକ୍ଟ୍ରିସିଟି, ତା ଛଡ଼ା ଯେଉଁ ବିଭିନ୍ନ ବାଟ ଅଛି ଆମର, ତାକୁ କେମିତି ଆମେ ସିକ୍ୟୋର କରିବା ଆଉ ସବୁ ପ୍ରକାର ଫ୍ୟାସିଲିଟି ଆମେ ଶ୍ରଦ୍ଧାଳୁମାନଙ୍କ ପାଇଁ ରଖିବା, ସେ ବିଷୟରେ ମଧ୍ୟ ଡିଟେଲରେ ଆଲୋଚନା ହେଉଛି।
ଗଞ୍ଜାମ ଛତ୍ରପୁରରୁ ଦିଲୀପ ସାମଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।